ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା କରିବା ପରେ ସାରା ଓଡ଼ିଶାରେ ଏକ ପ୍ରକାର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଯୁବ ବିଜେଡି ପକ୍ଷରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଲିକୁଦାର କାଠଗୋଲା ନିକଟରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରାଯାଇ ମା ଥାନପତି ନିକଟରେ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବିଜେଡି ଯୁବ ସଭାପତି ଆଦିତ୍ୟ ଦାସଙ୍କ ପୌରୋହିତ୍ୟରେ କରାଇଥିବା ବେଳେ ଅନେକ ମହିଳା, ଜିଲ୍ଲା ପରିଷଦ ପିଏସ୍ ମେମ୍ବରଙ୍କ ସମେତ ବିଜୁ ଯୁବ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ।
ରୂପେ ଜାଣି ରଖିବା ଦରକାର ଯେ ସୌମ୍ୟାଶ୍ରୀ ବିଶି ଯେ ବାଲେଶ୍ୱର ଏଫ୍ଏମ୍ କଲେଜର ଝିଅ, ଯେଉଁ ଶିକ୍ଷାର୍ଥୀ, ତାଙ୍କର ଯେଉଁ ଏଭଳି ମୃତ୍ୟୁ ଯେ ସେ ଦେହରେ ନିଆଁ ଲଗେଇ ନିଜକୁ ସୁଇସାଇଡ଼୍ କରିଛନ୍ତି ବୋଲି ସାରା ନ୍ୟୁଜ୍ ଚ୍ୟାନେଲରେ ଆମେ ଦେଖିପାରୁଛେ। ଏଇଟା କେବଳ ଆମକୁ ନୁହଁ, ସାରା ଓଡ଼ିଶା, ଭାରତବର୍ଷରେ ଏଇଟା ଗୋଟେ ଏଭଳି ଏକ ମର୍ମାନ୍ତକ ଦୁଃଖ ଦେଇଛି ସମସ୍ତଙ୍କ ମନରେ।
ଆମର ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆମର ବାଲିକୁଦା ଅଞ୍ଚଳର ସମସ୍ତ ଛାତ୍ର, ଯୁବକ, ମୋର ମା ମାନେ ସମସ୍ତେ ଆମେ ଏକତ୍ରିତ ହୋଇ ଗାନ୍ଧୀ ଉଦ୍ୟୋଗ ଠାରୁ ଆମର ମା ଥାନପତିଙ୍କ ପର୍ଯ୍ୟନ୍ତ ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ସୌମ୍ୟାଶ୍ରୀ ଭଉଣୀ କେମିତି ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଅନୀତି କରାଯାଇଛି। ସୌମ୍ୟାଶ୍ରୀ ଭଉଣୀ ବହୁତ ଚେଷ୍ଟା କରିଛନ୍ତି ନ୍ୟାୟ ପାଇଁ, ତାଙ୍କୁ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦିଆଯାଇଛି। ସୌମ୍ୟାଶ୍ରୀ ଭଉଣୀ ସିଏ ତାଙ୍କର ପ୍ରିନ୍ସିପାଲଙ୍କୁ ଜଣେଇଛନ୍ତି, ଆମର ତାଙ୍କ ଯିଏ ବିଧାୟକ ଅଛନ୍ତି ତାଙ୍କୁ ବି ଜଣେଇଛନ୍ତି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।